ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହଉ। ଏ ସୁପ୍ରଭାତରେ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ଶୁଣେଇବା ପାଇଁ ପ୍ରଭୁ ସୁନ୍ଦର ବୋଝ ଦେଇଥିବା ହେତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। କାରଣ ଅନେକ ଲୋକ ଆଶୀର୍ବାଦ ପାଉଛନ୍ତି, ଅନେକ ଲୋକ ବାକ୍ୟର ସତ୍ୟତାକୁ ଜାଣୁଛନ୍ତି, ଆଉ ସେଇ ଦିନର ବାକ୍ୟ ହେତୁ ସେମାନେ ଆଶ୍ୱାସନ ପାଉଛନ୍ତି। ଅନେକ ଲୋକ ଫୋନ୍ କରି କହୁଛନ୍ତି, ଆଜ୍ଞା, ମୋ ଜୀବନ ଏଇ ପ୍ରକାର ଥିଲା, ଆଜ୍ଞା, ବାକ୍ୟ ଦ୍ୱାରା ପ୍ରଭୁ ମୋତେ ବଳବାନ କଲେ, ଆଜ୍ଞା, ବାକ୍ୟ ଦ୍ୱାରା ପ୍ରଭୁ ମୋତେ ଆଶୀର୍ବାଦ କଲେ। ଯେଉଁ ମନୁଷ୍ୟ ବାକ୍ୟ ଦ୍ୱାରା ସେ ଚାଲିବ, ପ୍ରଭୁ ତା ଜୀବନରେ ଆଶୀର୍ବାଦ କରିବେ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ କୌଣସି ଚିନ୍ତିତ ହୁଅନ୍ତୁ ନାହିଁ। କୌଣସି ଦୁଃଖରେ ଆଜି ଅଛନ୍ତି କି? ଆଜି ଅନେକ ପରିବାର ଅଶାନ୍ତିରେ ଅଛନ୍ତି, ଅନେକ ପରିବାର ଦୁଃଖରେ ଅଛନ୍ତି, ଅନେକ ପରିବାର କଷ୍ଟରେ ଅଛନ୍ତି, ଅନେକ ପରିବାର ବାରମ୍ବାର ମେଡ଼ିକାଲକୁ ନ ଗଲେ ସେମାନଙ୍କ ପରିବାରରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ସେଇ ପ୍ରକାର ମେଡ଼ିକାଲରେ ପଇସା ବାନ୍ଧି କରି ସେମାନଙ୍କର ପାଖରେ କିଛି ପଇସା ନାହିଁ। ଏଇ ପ୍ରକାର ପାଇଁ ଆଜି ଅନେକ ଲୋକ ଅଶାନ୍ତି ହେଇକରି ସେମାନେ ବଞ୍ଚିବା ପାଇଁ ଇଚ୍ଛା କରୁନାହାନ୍ତି। କେତେବେଳେ ମରିବ ମରିବା ପ୍ରାର୍ଥନା ସେମାନେ କରୁଛନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆଜି କ'ଣ କହେ ଆପଣଙ୍କୁ? ପରମେଶ୍ୱରଙ୍କର ବାକ୍ୟ ଆଜି ଆପଣଙ୍କୁ କ'ଣ କହିବା ପାଇଁ ସଦାପ୍ରଭୁ ଚାହାନ୍ତି? ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଏଫିସୀୟ ପୁସ୍ତକ 2 ଅଧ୍ୟାୟର 14 ପଦ। ଏଫିସୀୟ ପୁସ୍ତକ 2 ଅଧ୍ୟାୟର 14 ପଦ। ପ୍ରେରିତ ପାଉଲ ଏଇ ଜାଗାରେ ଏଫିସୀୟ ମଣ୍ଡଳୀ କହୁଛନ୍ତି, କାରଣ ସେ ତ ଆମ୍ଭମାନଙ୍କର ଶାନ୍ତି, କାରଣ ସେ ତ ଆମ୍ଭମାନଙ୍କର ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟଙ୍କୁ ଏକ କରିଅଛନ୍ତି। ହାଲେଲୁୟା। ପ୍ରେରିତ ପାଉଲ ଏଇ ଜାଗାରେ କ'ଣ କହୁଛନ୍ତି? ପ୍ରେରିତ ପାଉଲ କହୁଛନ୍ତି, ସେ ତ ଆମ୍ଭମାନଙ୍କର କ'ଣ ଅଟନ୍ତି? ଶାନ୍ତି। ପ୍ରେରିତ ପାଉଲ କହୁଛନ୍ତି, କାରଣ ସେ ତ ଆମ୍ଭମାନଙ୍କର ଶାନ୍ତି। ମୋର ପ୍ରିୟ ଭାଇ ଭଉଣୀ, ଆପଣ ଭାବୁଛନ୍ତି କି ମୁଁ ଗୋଟେ ବଡ଼ ଘର ବନେଇଦେଲେ ମୋତେ ଶାନ୍ତି ମିଳିବ, ମୋତେ ଗୋଟେ ଭଲ ଫୋର୍ ହ୍ୱିଲର୍ ଗୋଟେ କାର୍ ଗୋଟେ କିଣିଲେ ମୋତେ ଶାନ୍ତି ମିଳିବ, ଏବେ ସୁନା ଶସ୍ତା ହେଇଛି, ସୁନା ମୋତେ ଆଣିଲେ ଶାନ୍ତି ମିଳିବ କି? ଏ ଜଗତରେ ଯାହା ପାଆନ୍ତୁ, ଆପଣଙ୍କୁ ଅଶାନ୍ତି ହିଁ ଲାଗିବ। ଅଳ୍ପ କ୍ଷଣ ପାଇଁ ତା ଶାନ୍ତି ଲାଗିବ, ଅଳ୍ପ କ୍ଷଣ ପାଇଁ ଆନନ୍ଦ ଦେଇପାରିବ, କିନ୍ତୁ ତାପରେ ଆପଣଙ୍କୁ ବହୁତ ଦୁଃଖ ଲାଗିବ। କିନ୍ତୁ ପ୍ରକୃତ ଶାନ୍ତି କିଏ? ପ୍ରେରିତ ପାଉଲ ଏ ଜାଗାରେ କହିବା ପାଇଁ ଚାହୁଁଛନ୍ତି, ସେ ତ ଆମ୍ଭମାନଙ୍କର ଶାନ୍ତି। କିଏ ଆମ୍ଭମାନଙ୍କର ଶାନ୍ତି? ସୃଷ୍ଟିକର୍ତ୍ତା ଯୀଶୁଖ୍ରୀଷ୍ଟ ହିଁ ଆମ୍ଭମାନଙ୍କର ଶାନ୍ତି। ଯଦି ଆଜି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଅଶାନ୍ତିରେ ଥାଇକରି, ଦୁଃଖରେ ଥାଇ, ରୋଗରେ ଥାଇକରି ଦେଖୁଛନ୍ତି, ତାହେଲେ ଆଜିଠାରୁ ବିଶ୍ୱାସ କରନ୍ତୁ ଯେ ଯୀଶୁ ଖ୍ରୀଷ୍ଟ କେବଳ କ'ଣ ଅଟନ୍ତି? ଶାନ୍ତି। କାରଣ ଯିଶାଇୟ ଭବିଷ୍ୟତ ବକ୍ତା ବି ତାହା ହିଁ କହୁଛନ୍ତି, ଯିଏ ଆମମାନଙ୍କ ପାଇଁ ଜନ୍ମଗ୍ରହଣ କରିବେ, ତାଙ୍କର ନାମ ଦିଆଯିବ, ସେ ଶାନ୍ତିର ରାଜା ହେବେ। ଯୀଶୁ ଖ୍ରୀଷ୍ଟ ଆସି କହୁଛନ୍ତି, ଆଉ ମୋର ନିଜର ଶାନ୍ତି ତୁମମାନଙ୍କୁ କ'ଣ କରୁଛି? ଦାନ କରି ମୁଁ ଯାଉଛି। ଶିଷ୍ୟମାନଙ୍କୁ କହୁଛନ୍ତି ଯୀଶୁଖ୍ରୀଷ୍ଟ, ଆଉ ତୁମମାନଙ୍କର ଶାନ୍ତି ହେଉ। ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଶିଖାଉଛନ୍ତି, ତୁମେ ଯେଉଁ ଗୃହରେ ପ୍ରବେଶ କରିବ, ପ୍ରଥମରେ ସେ ଗୃହକୁ ତୁମେ ଶାନ୍ତି ଘୋଷଣା କର। ସେଥିରେ ପ୍ରେରିତ ପାଉଲ କହୁଛନ୍ତି, ସେ ଆମ୍ଭମାନଙ୍କର ଶାନ୍ତି। ଆମେନ୍। ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମ୍ଭମାନଙ୍କର ଶାନ୍ତିଦାତା ଅଟନ୍ତି। ତାଙ୍କର ନିଜର ଶାନ୍ତି ଆପଣଙ୍କୁ ଦେବେ। ଆଜି ଆପଣ ଅନେକ ପରିସ୍ଥିତିରେ ପଡ଼ି ଅନେକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କି? ନିରାଶ ହେଇଯାଇଛନ୍ତି କି? ଆପଣଙ୍କ ଜୀବନରେ ଆଉ ଶାନ୍ତି ବୋଲି କିଛି ନାହିଁ କି? ଆଜି ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ସେଇ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ କ'ଣ ଦେବେ? ସେ ଶାନ୍ତି ଦେବା ପ୍ରଭୁ ଯୀଶୁ ଅଟନ୍ତି। ସେ ଶାନ୍ତିକୁ ଦାନ କରିବା ପ୍ରଭୁ ଯୀଶୁ ଅଟନ୍ତି। ସେଥିପାଇଁ ପ୍ରେରିତ ପାଉଲ କହୁଛନ୍ତି, ସେ ହିଁ ପ୍ରକୃତ ଆମ୍ଭମାନଙ୍କର ଶାନ୍ତି। ଯୀଶୁ ଖ୍ରୀଷ୍ଟ ହିଁ ଆମ୍ଭମାନଙ୍କର ଶାନ୍ତି। ସେଥିପାଇଁ କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ, କୌଣସି ବିଷୟରେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କ'ଣ ଦେବେ ଆଜି? ଶାନ୍ତି ଦେବେ। କାରଣ ସେ ଶାନ୍ତିର ରାଜା ଅଟନ୍ତି, ସେ ଶାନ୍ତିର ରାଜକୁମାର ଅଟନ୍ତି। ସେଥିପାଇଁ ତାଙ୍କ ପାଖରେ ଶାନ୍ତି ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ହେଇପାରେ ଆଜି ଆପଣଙ୍କର ସ୍ୱାମୀ ଆପଣଙ୍କୁ ବହୁତ ଟର୍ଚର କରୁଛି, ହେଇପାରେ ଆପଣଙ୍କର ଶାଶୁ ଆପଣଙ୍କୁ ବହୁତ ଟର୍ଚର କରୁଛି, ବହୁତ କଷ୍ଟ ଦେଉଛି, କିନ୍ତୁ ଯୀଶୁଙ୍କ ନିକଟକୁ ଆସନ୍ତୁ। ଯୀଶୁ ଆପଣଙ୍କୁ ଶାନ୍ତି ଦେବେ। ଯୀଶୁ ଆପଣଙ୍କୁ ଶାନ୍ତି ଦେବେ। ସେ ଶାନ୍ତି ଦେବା ରାଜା ଅଟନ୍ତି ସେ। ଯେଉଁମାନେ ତାଙ୍କ ନିକଟକୁ ଆସନ୍ତି, ସେମାନଙ୍କୁ ଯୀଶୁଖ୍ରୀଷ୍ଟ ତାଙ୍କର ନିଜର ଶାନ୍ତି ସେମାନଙ୍କୁ ଦିଅନ୍ତି। ଆଜି କୌଣସି ବିଷୟରେ ଆପଣ ଫେଲର ହେଇଯାଇଛନ୍ତି, ବିଫଳତା ହେଇକରି ଆପଣ ଅଶାନ୍ତିରେ ବଞ୍ଚୁଛନ୍ତି କି? ଯେଉଁ ବିଜନେସ୍ ଆରମ୍ଭ କରି ବୋଲୁଛନ୍ତି, ଆରମ୍ଭ କରିପାରୁନାହାନ୍ତି, ଯେଉଁ ବିଜନେସ୍ କରୁଥିଲେ ସେ ବିଜନେସ୍ରେ ଆଜି ଲସ୍ ହେଇଯାଇଛନ୍ତି କି? ଆଉ ସେଥିପାଇଁ ଅଶାନ୍ତିରେ ଅଛନ୍ତି କି? ପ୍ରଭୁ ଯୀଶୁଖ୍ରୀଷ୍ଟ ଡାକୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଜି ଶାନ୍ତି ପାଇବାକୁ ଆପଣଙ୍କୁ ଦରକାର ଅଛି, ଯୀଶୁଙ୍କ ନିକଟକୁ ଆସନ୍ତୁ। ଯୀଶୁଙ୍କ ନିକଟକୁ ଆସି ମାଗନ୍ତୁ। ବାଇବେଲ ପ୍ରମାଣ ଅଛି, ଆଉ ତାଙ୍କ ନିକଟକୁ ଯେଉଁମାନେ ଆସନ୍ତି, ସେମାନଙ୍କୁ ଯୀଶୁ ଖ୍ରୀଷ୍ଟ କ'ଣ କରନ୍ତି? ଶାନ୍ତି ଦିଅନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ, ଦୁଃଖିତରେ ରୁହନ୍ତୁ ନାହିଁ। ଆଜି ପ୍ରଭୁ ଯୀଶୁଙ୍କୁ ନିଜର ଜୀବନକୁ ସମର୍ପଣ କରନ୍ତୁ, କାରଣ ସେ ଆପଣଙ୍କୁ ଶାନ୍ତି ଦେବେ। କାରଣ ଯୀଶୁ ହିଁ ଆପଣଙ୍କୁ ଶାନ୍ତି ଦେବେ। କାରଣ ସେ ପଥ, ସତ୍ୟ, ଜୀବନ। ତାଙ୍କ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଠିକ୍ ତଦ୍ରୂପ ଯୀଶୁଙ୍କ ବିନା କୌଣସି ଜାଗାରେ ଶାନ୍ତି ଆଜି ନାହିଁ। ଶାନ୍ତି ପାଇବା ପାଇଁ ବୋଲି ଲୋକମାନେ ଆଉ ହଜାର ହଜାର କିଲୋମିଟର ଯାଉଛନ୍ତି। ଯେତେ ଦୂର ଗଲେ ଶାନ୍ତି ମିଳିବ ନାହିଁ। କିନ୍ତୁ ଆପଣ ହୃଦୟର ସହିତ ଯୀଶୁଙ୍କୁ ଡାକନ୍ତୁ, ବିଶ୍ୱାସ କରି କୁହନ୍ତୁ, ଯୀଶୁ, ମୁଁ ଏ ପ୍ରକାର ଅଶାନ୍ତିରେ ଅଛି, ମୋର ରୋଗକୁ ନେଇ ଅଶାନ୍ତିରେ ଅଛି, ମୋର ଋଣକୁ ନେଇ ଅଶାନ୍ତିରେ ଅଛି, ମୋର ଅଭାବକୁ ନେଇ ଅଶାନ୍ତିରେ ଅଛି, ମୋତେ ପୁଅ ଝିଅ ନାହିଁ ବୋଲି ଅଶାନ୍ତିରେ ଅଛି, ତୁମେ ଶାନ୍ତି ଦିଅ ବୋଲି ପ୍ରାର୍ଥନା କରନ୍ତୁ। ଆଜି ସେ ଅଭାବକୁ ଯୀଶୁ ଖ୍ରୀଷ୍ଟ ପୁରା କରିବେ। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ମଙ୍ଗଳମୟ ପରମେଶ୍ୱର ବାପା, ଯେଉଁମାନେ ବିଶ୍ୱାସର ସହିତ ଭିଡ଼ିଓକୁ ଦେଖି ବାପା ଆଜି ସେମାନେ କହୁଛନ୍ତି, ପ୍ରକୃତରେ ଶାନ୍ତି ମୋତେ ଯୀଶୁ ଦେବେ ବୋଲି। ବାପା, ସେମାନଙ୍କ ଜୀବନରେ ତୁମେ ଶାନ୍ତି ଦିଅ, ସେମାନଙ୍କ ଜୀବନରେ ତୁମେ ଆସି ଆନନ୍ଦ ଦିଅ। ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି, ଅଶାନ୍ତି ଦ୍ୱାରା ମୁଁ ବଞ୍ଚିବି ନାହିଁ, ମରିଯିବି ବୋଲି ଭାବୁଛନ୍ତି, ନିଷ୍ପତ୍ତି ନେଇଛନ୍ତି, ବାପା, ଆଜି ସେମାନଙ୍କୁ ତୁମର ଶାନ୍ତି ଦିଅ। ବାପା, ଯେଉଁମାନେ ଋଣରେ ବୁଡ଼ି ଯାଇଛନ୍ତି, ଆଜି ସେମାନେ ଋଣ ସୁଝି ତୁମର ଶାନ୍ତି ପାଇବା ପାଇଁ ତୁମେ ସାହାଯ୍ୟ କର। ଜୀବିତ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ବାକ୍ୟକୁ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ଜୀବନରେ ତାଙ୍କର ପ୍ରତ୍ୟେକ ବିଷୟରେ ମଙ୍ଗଳ ହେଉ, ସେମାନଙ୍କ ଜୀବନରେ ଶାନ୍ତି ଦିଅ ବାପା, ତୁମେ ଦୟା କର ବୋଲି ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଏଇ ବାକ୍ୟ ଯଦି ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟ, ପ୍ରଥମ ଥର ଯଦି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାକି ପ୍ରତ୍ୟେକ ଦିନ ଆପଣ ପ୍ରଭୁଙ୍କର ବାକ୍ୟ ଶୁଣିପାରିବେ। ଯଦି ଆଶୀର୍ବାଦ ଯୁକ୍ତ ଅଟେ, ଆପଣ ବନ୍ଧୁମାନଙ୍କୁ ବି ପଠାନ୍ତୁ, ସେମାନେ ବି ଆଶୀର୍ବାଦ ପାଆନ୍ତୁ। Thank you, God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।